ବନ୍ୟା ସ୍ଥିତି ଦେଖି ମୁକାବିଲା ଲାଗି ପ୍ରସ୍ତୁତି କରିଛନ୍ତି ରାଜ୍ୟ ସରକାର। ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା ଜିଲ୍ଲାକୁ ଏନ୍ଡିଆର୍ଏଫ୍ ଓଡ୍ରାଫ୍ ଟିମ୍ ପଠାଯାଇଛି। ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ରିଲିଫ୍ ଓ ଉଦ୍ଧାର କାର୍ଯ୍ୟ ଲାଗି ପ୍ରସ୍ତୁତ ରହିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ତଳିଆ ଅଞ୍ଚଳର ଲୋକଙ୍କୁ ଉଦ୍ଧାର କରିବା ସହ ଆବଶ୍ୟକ ହେଲେ ସେମାନଙ୍କୁ ଶୁଖିଲା ଓ ରନ୍ଧା ଖାଦ୍ୟ ଦେବା ଲାଗି କୁହାଯାଇଛି। ବୈତରଣୀ, ଜଳକା, ବୁଢ଼ାବଳଙ୍ଗକୁ ଛାଡ଼ିଦେଲେ ମହାନଦୀ କି ବ୍ରାହ୍ମଣୀ ଅବବାହିକାରେ ବନ୍ୟାର ଆଶଙ୍କା ନାହିଁ ବୋଲି ଜଳସମ୍ପଦ ବିଭାଗ ପକ୍ଷରୁ କୁହାଯାଇଛି। ବନ୍ୟା ସ୍ଥିତିକୁ ନଜରରେ ରଖି ଜଳସମ୍ପଦ ବିଭାଗ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ପାଣିପାଗ କେନ୍ଦ୍ର ଆକଳନ କରିଛି, ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। 13ଟି ଜିଲ୍ଲାକୁ ଅତ୍ୟନ୍ତ ପ୍ରବଳ ବର୍ଷା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। 11 ଜିଲ୍ଲାକୁ ଅରେଞ୍ଜ ଏବଂ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
କଲେକ୍ଟର୍ସ ମାନେ ଟିମ୍ କରିକିରି ସବୁ ଜିଲ୍ଲାରେ ସବୁ ଟିମ୍ କରିକି ରଖିଛନ୍ତି, କିପରି ଭାବରେ ଲୋକମାନଙ୍କୁ ରେସ୍କ୍ୟୁ ପଏଣ୍ଟକୁ ଅଣାଯିବ ସେ କାର୍ଯ୍ୟକ୍ରମ ମଧ୍ୟ କରାହେଉଛି। ଶୁଖିଲା ଖାଦ୍ୟ ଜାଗା ଜାଗାରେ ଦିଆହେଉଛି ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ଜାଗା ଜାଗାରେ।
ପ୍ରତି ଜିଲ୍ଲାର କିଛି କିଛି ଅଞ୍ଚଳରେ ଲୋ ଲାଇନ୍ ଏରିଆରେ ପାଣି ଜମିବା, ଟେମ୍ପୋରାରିଲି ପାଣି ଜମିଥିଲା ଏବଂ କିଛି ଜାଗାରେ ଏବେ ବି ପାଣି ଜମିକି ଅଛି। ବହୁତ ଜାଗାରେ ଧାନ ଚାଷ, ଯେଉଁ ଚାଷ ଜମିରେ ପାଣି ରହିଛି। ଜନସାଧାରଣମାନଙ୍କୁ ବି ଆମେ ଅନୁରୋଧ କରିବୁ ଟିକେ ସତର୍କ ରହିବେ। ଜିଲ୍ଲା ପ୍ରଶାସନକୁ ତ ଆମେ ସଜାଗ କରିକି ରଖିଛୁ।